ମାହାଙ୍ଗା ଡବଲ ମର୍ଡର ମାମଲା ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀଙ୍କ ଟାର୍ଗେଟ। କହିଲେ, ପିଏମ୍ ଆବାସ ଦୁର୍ନୀତି କଥା କହିବାରୁ କୁଳମଣିଙ୍କୁ କରାଗଲା ହତ୍ୟା। ସେପଟେ ଆଉ ଜଣେ ଗିରଫ ପରେ ମୋଟ ଗିରଫ ସଂଖ୍ୟା 6କୁ ବୃଦ୍ଧି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାରେ ହଙ୍ଗାମା ଜାରି। ଟ୍ରମ୍ପ ସମର୍ଥକଙ୍କ କ୍ୟାପିଟାଲ ବିଲ୍ଡିଂରେ ହିଂସା, ସଂସଦ ଭବନ କବ୍ଜା ଉଦ୍ୟମ, ପୁଲିସ ସହ ମୁହାଁମୁହିଁ, 4 ମୃତ, 52 ଅଟକ। ୱାଶିଂଟନରେ ଲାଗିଲା କର୍ଫ୍ୟୁ। ଘଟଣାକୁ ମୋଦିଙ୍କର କଡ଼ା ନିନ୍ଦା। 10 ମାସ ପରେ ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ। ପ୍ରଥମେ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ସ୍ୱାଭିମାନ ଅଞ୍ଚଳରେ ଚାଲିଛି ପ୍ରସ୍ତୁତି। ସ୍କୁଲକୁ ସାନିଟାଇଜ କରୁଛନ୍ତି ଶିକ୍ଷକ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଆଉ ଜଣେ ଅଧିକାରୀ ନିଲମ୍ବିତ। ଗତକାଲି 4 ଜଣଙ୍କର ମୃତ୍ୟୁ ପରେ 2 ଅଧିକାରୀ ହୋଇଥିଲେ ସସ୍ପେଣ୍ଡ। ଦିଲ୍ଲୀରେ ତେଜୁଛି ଚାଷୀ ଆନ୍ଦୋଳନ। ଆଜି ଗାଜିପୁରରୁ ପଲବଲ ଯାଏ ଟ୍ରାକ୍ଟର ରାଲିରେ ଚାଷୀ କରୁଛନ୍ତି ଶକ୍ତି ପ୍ରଦର୍ଶନ। ଚାଷୀଙ୍କ ଚେତାବନୀ, 26 ଜାନୁଆରୀରେ ଦିଲ୍ଲୀରେ ହେବ ବିଶାଳ ଟ୍ରାକ୍ଟର ରାଲି। ସାତକୋଶିଆ ବନଖଣ୍ଡର ବିଭିନ୍ନ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ବୃକ୍ଷରୋପଣରେ ଅର୍ଥ ଆତ୍ମସାତ ଅଭିଯୋଗ ନେଇ 4 ଭିଜିଲାନ୍ସ ଟିମ୍ର ଚଢ଼ାଉ। ଟଙ୍କା ହେରଫେର ନେଇ ଲୋକାୟୁକ୍ତରେ ହୋଇଥିଲା ଅଭିଯୋଗ। ଏବଂ ଆଜିଠାରୁ କଟକରେ ଖୋଲିଲା ଧର୍ମାନୁଷ୍ଠାନ। କୋଭିଡ ନିୟମ ପାଳନ ସହ ଠାକୁରଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ସାମାଜିକ ଦୂରତା ପାଳନ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦର୍ଶନ ପାଇଁ ସିଏମସି ଜାରି କଲା ଏସ୍ଓପି।